ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଏନଡିଆରଏଫ୍ ଡଗ୍ ସ୍କ୍ୱାଡରେ ସାମିଲ ହେବ ଭାରତୀୟ ବଂଶୋଦ୍ଭବ କୁକୁର। ଗାଜିଆବାଦ ଏନଡିଆରଏଫ୍ କ୍ୟାମ୍ପରେ ଚାଲିଛି ତାଲିମ। ବିଦେଶୀ କୁକୁରଙ୍କଠାରୁ ଦେଶୀ କୁକୁର କୌଣସି ଗୁଣରେ କମ୍ ନଥିବା କହିଲେ ଟ୍ରେନର। କରୋନା ମୁକାବିଲା କରିବ ବିସିଜି ଟିକା, ବୟସ୍କଙ୍କ ପାଇଁ ହୋଇପାରେ ଫଳପ୍ରଦ। ଆଇସିଏମ୍ଆର୍ ପରୀକ୍ଷଣରୁ ଆସିଲା ଭଲ ଖବର। ଟିକା ପ୍ରୟୋଗ ପରେ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ସୂଚନା। ଶହ ଶହ ବର୍ଷର ପରମ୍ପରାରେ କରୋନା ଲଗାଇଲା ବ୍ରେକ୍। ଚଳିତ ବର୍ଷ ହେବନି କଟକ ବାଲିଯାତ୍ରା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ବାଲିଯାତ୍ରା ବନ୍ଦ ନେଇ ସୂଚନା ଦେଲେ କଟକ ଜିଲ୍ଲାପାଳ। ସାମରିକ ବୋଇତ ବନ୍ଦାଣ ଉତ୍ସବକୁ ମଧ୍ୟ ବାରଣ। କମ୍ପୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲ। ପ୍ରଚାର ମଇଦାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି ହେଭିୱେଟ୍ ନେତା। ସରଗରମ ଆରୋପ ପ୍ରତ୍ୟାରୋପ ରାଜନୀତି। ଭୋଟରଙ୍କ ମନ ଜିତିବାକୁ ସବୁ ଦଳର ଆପ୍ରାଣ ଉଦ୍ୟମ। ସେପଟେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଡିଜିଟାଲ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ନଭେମ୍ବର 2ରୁ ଖୋଲିବ ଭୁବନେଶ୍ୱର ଏମ୍ସ ଓପିଡି। ନଭେମ୍ବର 8 ପର୍ଯ୍ୟନ୍ତ ପ୍ରତି ବିଭାଗରେ ଦୈନିକ 30 ରୋଗୀଙ୍କୁ ମିଳିବ ଅନୁମତି। କରୋନା ଯୋଗୁଁ ଗତ ଜୁଲାଇରୁ ବନ୍ଦ ଥିଲା ଓପିଡି। ଆଇପିଏଲ୍ ସଟ୍ଟାବାଜର କର୍ପଟଦାର ଲାଲି ଆଚାରୀଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଦାମୀ ମୋବାଇଲ ସହ ଟଙ୍କା ଓ ସୁନା ଜବତ। ଆଜିଠୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। କୋଭିଡ କଟକଣା ଯୋଗୁଁ ନିରାଡମ୍ବରରେ ହେବ ପୂଜା। ନୀତିକାନ୍ତି ପାଇଁ ମଣ୍ଡପରେ ରହିବେ ମାତ୍ର 7 ଜଣ କର୍ମକର୍ତ୍ତା। ସର୍ବସାଧାରଣଙ୍କ ଦର୍ଶନ ପାଇଁ ଅନୁମତି ନାହିଁ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶରୁ ବଞ୍ଚିତ ହେଲେ ଭକ୍ତ। କୋଭିଡ କଟକଣା ପାଇଁ ନେଲା ନିଷ୍ପତ୍ତି ପ୍ରଶାସନ। ଶ୍ରୀମନ୍ଦିରର ଦକ୍ଷିଣ ଓ ଉତ୍ତର ଦ୍ୱାରରେ ମିଳିବ ମହାପ୍ରସାଦ। ପୁରୀକୁ ନ ଆସି ଘରେ ରହି ବ୍ରତ ପାଳନ କରିବାକୁ ହବିଷ୍ୟାଳିଙ୍କୁ ଅନୁରୋଧ। ମୌସୁମୀର ବିଦାୟ ପରେ ଏବେ ଶୀତର ଆସର। ରାଜ୍ୟର ସବୁଠି ଅନୁଭୂତି ହେଲାଣି ଥଣ୍ଡାର ପହିଲି ସ୍ପର୍ଶ। 20 ଡିଗ୍ରୀ ତଳେ 18ଟି ସହର। 13.4 ଡିଗ୍ରୀ ସହ ସବୁଠୁ କାଲୁଆ ସୋନପୁର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆଗକୁ ଥଣ୍ଡା ଆହୁରି ବଢ଼ିବ।